ପରେ ସ୍ୱାଗତ। ରୁଷିଆ ଉପରେ ଆକ୍ରମଣ, ରାଜଧାନୀ ମସ୍କୋ ଉପରେ ଉଡ଼ିଲା ଡ୍ରୋନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ମସ୍କୋରେ ଏବେ ହାଇ ଆଲର୍ଟ। ନଜର ପକାନ୍ତୁ ଏହି ଡ୍ରୋନ୍ ଉପରେ, କିଭଳି ଏହା ଆକାଶରେ ଚକ୍କର କାଟୁଛି। ଆଉ କିଛି ସମୟ ପରେ ଅନେକ ସ୍ଥାନରେ ବିସ୍ଫୋରଣ ହେଉଛି। ମସ୍କୋ ଆକାଶରେ ଉଡ଼ୁଥିବା ଏହି ଡ୍ରୋନ୍ ଏକାଧିକ ସ୍ଥାନରେ ଆଟାକ୍ କରୁଥିବା ଅଭିଯୋଗ ଆଣିଛି ରୁଷିଆ। 10ରୁ ଅଧିକ ଡ୍ରୋନ୍ ଆକାଶରେ ଚକ୍କର କାଟୁଥିବା ବେଳେ 8ଟି ଡ୍ରୋନ୍ ମାରି ଖସାଯାଇଥିବା କହିଛି ମସ୍କୋ।
Он же, сука, возле нашего дома прям, а?
ଡ୍ରୋନ୍ ଆକ୍ରମଣରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଇଛି।
Вышел, короче, на крышу проверить ситуацию.
ଡ୍ରୋନ୍ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ଅଭିଯୋଗ ଆଣିଛି Moscow.
Над нашим домом. Прям на меня летит, сука.
ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି କିଭ୍। ଡ୍ରୋନ୍ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା କହିଛନ୍ତି ରାଷ୍ଟ୍ରପତି।
Смотри, блядь. Смотри. Посмотри, брат.
ଡ୍ରୋନ୍ ଆକ୍ରମଣ ପଛରେ ରୁଷିଆର ହାତ ଥିବା କହିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
Ты видишь? Вот Рома!
ଡ୍ରୋନ୍ ଆକ୍ରମଣ ପରେ ଯୁଦ୍ଧ ଆହୁରି ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
Доброе утро.
ଏବେ ରୁଷିଆ ଟାର୍ଗେଟରେ ୟୁକ୍ରେନ୍ ରାଜଧାନୀ କିଭ୍।
Слушай, куда он попал? Там ЖК прям какой-то.
କିଭ୍ ସହ ଓଡେସା ଏବଂ ଅନ୍ୟ ସହର ଉପରେ ଆକ୍ରମଣ କରିପାରେ ରୁଷିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଡ୍ରୋନ୍ ଗୁଡ଼ିକ ଏକାଧିକ ଦେଖିବାକୁ ମିଳୁଛି, ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରାଯାଉଛି, ଆପଣ ଏହାକୁ ନେଇ କ'ଣ ଅନୁମାନ କରୁଛନ୍ତି? ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ?
କିଭ୍ ଉପରେ, not on Moscow.
ଆଜ୍ଞା।
ଯାହା ଆମେ ଆଗରୁ ବହୁତ ଥର ଆଲୋଚନା କରିଛେ, ବର୍ତ୍ତମାନ ରଷିଆର ଯୋଉ ଅବଜେକ୍ଟିଭ ସେଟା ହଉଛି to eliminate Volodymyr Zelensky from the war scene। କାରଣ ଯେପର୍ଯ୍ୟନ୍ତ ଜେଲେନ୍ସ୍କି is in power, କୌଣସି ମତେ ନେଗୋସିଏସନ ହେଇପାରିବ ନାହିଁ। ତେଣୁ ଜେଲେନ୍ସ୍କିଙ୍କୁ ପାୱାରରୁ ହଟେଇବାର ଦିଟା ରାସ୍ତା, ଗୋଟେ ହଉଛି ତାଙ୍କୁ ମିଲିଟାରୀ ଡିଫିଟ୍ ଏବଂ escalating the cost of war on Ukrainians। ଏଇ ଦିଟା ଫ୍ରଣ୍ଟରେ ରଷିଆ is now progressing. ଏବଂ ଯଦି ମନେ ଥିବ, ଗୋଟେ ଡିଜାଇନ୍ଡ ଡ୍ରୋନ୍ ଆଟାକ୍ କରାହେଇଥିଲା ଅନ୍ କ୍ରେମଲିନ୍, ଯୋଉଠି କୁହାଯାଇଥିଲା ଯେ ସେଟା ହଉଛି ଭ୍ଲାଡିମିର ପୁଟିନଙ୍କର ଲାଇଫ ଉପରେ ଆଟାକ୍ କରାଯାଇଥିଲା ବୋଲି। ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ରଷିଆ ଲେଜିଟିମେଟଲି ଟାର୍ଗେଟ କରୁଛି ଜେଲେନ୍ସ୍କିଙ୍କୁ। ତେଣୁ ଜେଲେନ୍ସ୍କିଙ୍କୁ ଯେତେ ଶୀଘ୍ର ୱାର ସିନ୍ରୁ ହଟାଯାଇପାରେ, either through military defeats or by physically eliminating him। କାରଣ ପଲିଟିକାଲ ଏଲିମିନେସନ ପାଇଁ ଅନ୍ୟ ଷ୍ଟ୍ରାଟେଜି ବି କାମ କରୁଛି, ଯାହା ମୁଁ ଆଗରୁ ଇନଫର୍ମ କରିଛି। ବର୍ତ୍ତମାନ ସୁଦ୍ଧା 15ଟା ପଲିଟିକାଲ ପାର୍ଟି କି ଜେଲେନ୍ସ୍କି ବ୍ୟାନ୍ କରିଛନ୍ତି। There is serious political opposition to Zelensky in Ukraine। ତେଣୁ ଏଇ ତିନିଟା ଫ୍ରଣ୍ଟରେ ରଷିଆ is progressing. କାରଣ ଏଇ ୱାରକୁ ବେଶୀ ଦିନ ଚଲେଇ ପାରିବନି, ଚଲେଇବା ପାଇଁ ଚାହୁଁନି ରଷିଆ। ତାର ଯୋଉ ଅବଜେକ୍ଟିଭ, ସେ ଅବଜେକ୍ଟିଭ ବି ଯେତେ ଶୀଘ୍ର ଫୁଲଫିଲ କରାଯାଇପାରେ, ତେଣୁ ସେଇଟାକୁ କରିବାର ଏଇ ଥ୍ରୀ ପ୍ରଙ୍ଗ ଷ୍ଟ୍ରାଟେଜି ଚାଲିଛି। ଥ୍ରୀ ପ୍ରଙ୍ଗ ଷ୍ଟ୍ରାଟେଜିର ଏଇଟା ହଉଛି ମିଲିଟାରୀ ଆସ୍ପେକ୍ଟ, ଯୋଉଥିରେ କି କଷ୍ଟ ଅଫ ଲିଭିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ heavy attack and heavy casualties inflict କରିବା। ସୋ that ଯୋଉଟା କି ଜେଲେନ୍ସ୍କିଙ୍କର ଯୋଉ କ୍ଲେମ୍ ଯେ ସେ କାଉଣ୍ଟର ଅଫେନ୍ସିଭ ପାଇଁ ରେଡି ହଉଛନ୍ତି ଏବଂ ୱେଷ୍ଟର୍ଣ୍ଣ ପାୱାର ତାଙ୍କୁ ସେତିକି ସାହାଯ୍ୟ କରୁଛନ୍ତି, ତ ସେଇ ନ୍ୟାରେଟିଭ ଟାକୁ ଖଣ୍ଡନ କରି ରଷିଆ ଯଦି ଅଫେନ୍ସିଭ ଜାରି ରଖେ, ତାହେଲେ ସେଇ ନ୍ୟାରେଟିଭ ଟାକୁ କେହି ବିଶ୍ୱାସ କରିବେ ନାହିଁ ଏବଂ that would lead to delegitimizing Zelensky's position। ତେଣୁ ଅଲ୍ଟିମେଟ ଅବଜେକ୍ଟିଭ ହଉଛି removing Zelensky from power or physically। ତେଣୁ ଏଇଟା ତାର ମିଲିଟାରୀ ଷ୍ଟ୍ରାଟେଜି ହଉଛି ଏଇଟା।
ଆଜ୍ଞା, ତେବେ ଆପଣଙ୍କୁ ଲାଗୁଛି ଯେ ଯେଭଳି ଭାବରେ ଏତେ ଦିନ ହେବ ଯୁଦ୍ଧ ଚାଲୁଛି, ଏ ଯୁଦ୍ଧକୁ ଚଲାଇବା ପାଇଁ ଯେଉଁଭଳି ମାତ୍ରାରେ ଅସ୍ତ୍ରଶସ୍ତ୍ର ଗୋଳାବାରୁଦର ଆବଶ୍ୟକତା ରହୁଛି, ଦୁଇଟି ଦେଶ ପାଖରେ ମଧ୍ୟ ଏ ଅସ୍ତ୍ରଶସ୍ତ୍ର ଗୋଳାବାରୁଦର ବହୁତ ମାତ୍ରାରେ ସଂକୀର୍ଣ୍ଣ ହୋଇଗଲାଣି, ଯେଉଁ ସୋର୍ସେସ୍ ଗୁଡ଼ିକ ରହିଥିଲା, ଯେଉଁଠୁ ଗୋଳାବାରୁଦ ଆସୁଥିଲା। ତେଣୁ ଆଗକୁ କୂଟନୈତିକ ସ୍ତରରେ ଏକ ଏଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଦୁଇ ଦେଶ ଯେ କୂଟନୈତିକ ସ୍ତରରେ ଉଭୟ ପକ୍ଷକୁ କିଭଳି ମାତ ଦିଆଯାଇପାରିବ, ତା ଉପରେ ବେଶୀ ଫୋକସ୍ କରୁଛନ୍ତି କି ଉଭୟ ଦେଶ, ଆପଣଙ୍କୁ ଲାଗୁଛି କି?
ନା, ରଷିଆ ପାଖରେ ଆମୁନିସନର କୌଣସି ସର୍ଟେଜ ନାହିଁ। ରଷିଆ ହଉଛି ୱାର୍ଲଡର largest manufacturer of small arms and ଏଇ ଯୋଉ ୱେପନ୍ସ ନେଇ ଯୁଦ୍ଧ ହଉଛି। ତେଣୁ ସେଇ ମିସକନସେପସନ ରହିବା ଠିକ ନୁହଁ ଯେ ରଷିଆର ଆର୍ମସର ଡିପ୍ଲିସନ ହଉଛି। ଆର୍ମସ ଆଣ୍ଡ ଆମୁନିସନର ଡିପ୍ଲିସନ ହଉଛି ୟୁକ୍ରେନ ପାଖରେ, କାରଣ ୟୁକ୍ରେନ ଯୋଉ ପରିସ୍ଥିତିରେ ଯାହାକୁ କୁହାଯାଏ ମାଗି ଆଣିଲା ତିଅଣ ସୋଡ଼ୁକାଏ। ତେଣୁ ଯେତିକି ତାଙ୍କୁ ସାହାଯ୍ୟ କରାଯାଉଛି, ସେତିକି ହିଁ ତାଙ୍କର ସାମର୍ଥ୍ୟ, ତାଠୁ ବେଶୀ ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ତେଣୁ କିନ୍ତୁ ଯୋଉ ପଲିଟିକାଲ ପୋଜିସନିଂ ନେଇଛନ୍ତି ଜେଲେନ୍ସ୍କି, ଏବଂ ଯୋଉ ଜିଓଗ୍ରାଫିକାଲ ଚେଞ୍ଜେସ୍ ହେଇଛି by Russia acquiring four provinces, ସେଠି ଆଉ ଜେଲେନ୍ସ୍କି ବର୍ତ୍ତମାନ ନେଗୋସିଏସନର ପୋଜିସନ ନେଇ ନାହାନ୍ତି। କାରଣ ନେଗୋସିଏଟ କରିଲେ ଜେଲେନ୍ସ୍କି ଆହୁରି ତାଙ୍କର ଲେଜିଟିମେସି ହରେଇ ବସିବେ। ତେଣୁ ଯାହା ବି ହେଇଯାଉ, ଜେଲେନ୍ସ୍କି ସେ କହିଲା ଭଳିଆ କାଉଁରିଆ କାଠି ଭଳି ଠିଆ ହେବା ପାଇଁ ପଡିବ, ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ତେଣୁ ସିଚୁଏସନଟା ହଉଛି ଏଇଭଳି। ତେଣୁ ରଷିଆର ବର୍ତ୍ତମାନର ଷ୍ଟ୍ରାଟେଜି ହଉଛି to eliminate Zelensky, put somebody in power, ଯୋଉଥିରେ କି 2014ର ପୂର୍ବ ସିଚୁଏସନ ଏଷ୍ଟାବ୍ଲିଶ ହବ। Again Ukraine will become a satellite state of Russia, because ତା ଛଡା ଆଉ ପରମାନେଣ୍ଟ ସଲ୍ୟୁସନ ରଷିଆ କିଛି ଚାହୁଁନାହିଁ।
ତେବେ ଏବେ ଏ ଯୁଦ୍ଧର ବିରାମ ଲାଗିବାର କୌଣସି ପରିସ୍ଥିତି ସାମ୍ନାକୁ ଆସୁନାହିଁ?
ନା, till Zelensky is in power ବିରାମର କୌଣସି କ୍ୱେଶ୍ଚନ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଏକାଧିକ କୋଠାକୁ ଏକାସଙ୍ଗେ ଟାର୍ଗେଟ କରୁଛି ଡ୍ରୋନ୍ ଏବଂ ଏ ଡ୍ରୋନ୍ ଆକ୍ରମଣକୁ ଉଭୟ ପକ୍ଷ ମଧ୍ୟ ନିନ୍ଦା କରୁଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଉଥିବା ସୂଚନା ରହୁଛି। 2024ରେ ବିଜେପିର ବିଜୟ ରଥ ରୋକିବାକୁ ଗୋଟିଏ ମଞ୍ଚରେ ଆସିବେ କି ବିରୋଧୀ? କ'ଣ ସାରା ଦେଶରେ ବିଜେପି ବିରୋଧରେ ଏକ ହୋଇ ପ୍ରାର୍ଥୀ ଦେବେ ବିରୋଧୀ ଦଳ? କାରଣ ବିରୋଧୀ ଦଳ ଜାଣିସାରିଲେଣି, ଏବେ ନୁହେଁ ତ କେବେ ନୁହେଁ। ବିଜେପି ବିଜୟର ହାଟ୍ରିକ୍ ଅପେକ୍ଷାରେ ଥିବାବେଳେ ବ୍ରେକ୍ ଦେବା ପାଇଁ ରଣନୀତି କରୁଛନ୍ତି ବିରୋଧୀ। ଆଉ ଏଥିପାଇଁ ଆକ୍ଟିଭ ଏବେ ବିରୋଧୀ ଶିବିର। ଏଭଳିକି ସିଟ୍ ଫର୍ମୁଲାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ପି ଚିଦମ୍ବରମଙ୍କର ବୟାନ ରାଜନୀତିକୁ ସରଗରମ କରିଛି। ମୁମ୍ବାଇରେ ଆୟୋଜିତ ଏକ ପ୍ରେସମିଟ୍ରେ ଚିଦମ୍ବରମ କହିଛନ୍ତି, ବିରୋଧୀ 450 ଲୋକସଭା ଆସନରେ ମିଳିତ ପ୍ରାର୍ଥୀ ଦେବା ନେଇ ବିଚାର କରୁଛନ୍ତି। ଶେଷ ହୋଇଛି 2023 ଆଇପିଏଲ୍ ମହାସମର। ଫାଇନାଲ ଫାଇଟ୍ରେ ବିଜୟୀ ହୋଇ ପଞ୍ଚମ ଥର ପାଇଁ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା ଗୁଜୁରାଟ ଟାଇଟନ୍ସ। ଚେନ୍ନାଇ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବା କ୍ଷଣି ଆରମ୍ଭ ହୋଇଥିଲା ବର୍ଷା। ବିଜୟ ପାଇଁ ଟାର୍ଗେଟ୍ ଥିଲା 15 ଓଭରରେ 171 ରନ୍। ଶେଷ ବଲ୍ରେ ଚେନ୍ନାଇକୁ ବିଜୟୀ କରାଇଥିଲେ ରବୀନ୍ଦ୍ର ଜାଡେଜା। ଆଉ ଏହାପରେ ଆରମ୍ଭ ହୋଇଥିଲା ବିଜୟର ସେଲିବ୍ରେସନ୍। ଚଳିତ ଟ୍ରଫିକୁ ମିଶାଇ ପଞ୍ଚମ ଥର ଟାଇଟଲ୍ ହାତେଇବାରେ ସକ୍ଷମ ହୋଇଛି ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍।
ମ୍ୟାଗି ମ୍ୟାଜିକ୍ରେ ଚମକିଲା ଚେନ୍ନାଇ, ପୁଣି ଟାଇଟଲ ହାତେଇଲା ହଳଦିଆ ଜର୍ସି। ଶେଷ ପର୍ଯ୍ୟନ୍ତ ଲଢ଼ିଲା ଗୁଜରାଟ। ହୋମଗ୍ରାଉଣ୍ଡରେ ଜାଡେଜା ବାଜିଗର। ଛାତି ଧକ୍ ଧକ୍, ବଢୁଥିଲା ହୃଦୟର ହୃଦସ୍ପନ୍ଦନ। ଆଇପିଏଲ୍ ଟାଇଟଲ ହାତେଇବା ପାଇଁ ଟିକେ ଦୂରରେ ଥିଲା ଚେନ୍ନାଇ ସୁପର କିଙ୍ଗସ୍। 6 ବଲ୍ରେ ଥିଲା 13 ରନ୍। ଅଭିଜ୍ଞତା ସମ୍ପନ୍ନ ବୋଲର ମୋହିତ ଶର୍ମାଙ୍କ ହାତରେ ଥିଲା ବଲ୍। ଲଗାତାର ଭାବେ 4ଟି ବଲ୍ରୁ 3ଟି ୟର୍କର ମାରି 3 ରନ୍ ଦେଇଥିଲେ ମୋହିତ। କହିବାକୁ ଗଲେ ମୋହିତଙ୍କ ହାତରେ ଥିଲା ଗୁଜରାଟ ମ୍ୟାଚ୍। ଶେଷ 2 ବଲ୍ରେ ଥିଲା।